ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲା ଷ୍ଟିଲ ପ୍ଲାଣ୍ଟ ସମ୍ପ୍ରସାରଣ ଘଟଣା, ଶାରଣା ପୀଠସ୍ଥଳୀ ଅଧିଗ୍ରହଣ ଉଦ୍ୟମ ବେଳକୁ ପ୍ରବଳ ବିରୋଧ। ବନ୍ଧମୁଣ୍ଡା ବରକାନୀରୁ ଶୋଭାଯାତ୍ରା କରିଛନ୍ତି ପ୍ରାୟ 2000 ଆଦିବାସୀ। ବନ୍ଧମୁଣ୍ଡା ଡିଜେଲ ଛକରେ ଶକ୍ତି ପ୍ରଦର୍ଶନ କରାଯାଇଛି। ଆଦିବାସୀଙ୍କର ଆସ୍ଥା ହେଉଛି ଶାରଣା ପୀଠସ୍ଥଳୀ, ତେଣୁ ଏହାକୁ ଅଧିଗ୍ରହଣ କରିବାକୁ ପ୍ରବଳ ବିରୋଧ କରାଯାଉଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାଉରକେଲା ଷ୍ଟିଲ ପ୍ଲାଣ୍ଟ ସମ୍ପ୍ରସାରଣ ଘଟଣାକୁ ନେଇ ବିରୋଧାଭାସ ସାମ୍ନାକୁ ଆସିଛି। ଶାରଣା ପୀଠସ୍ଥଳୀ ଅଧିଗ୍ରହଣ ଉଦ୍ୟମ ବେଳକୁ ଆଦିବାସୀମାନେ, ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ବିରୋଧ କରିଛନ୍ତି। ବନ୍ଧମୁଣ୍ଡା ବରକାନୀରୁ ଏନେଇ ଶୋଭାଯାତ୍ରା କରିଛନ୍ତି ପ୍ରାୟ 2000 ଆଦିବାସୀ। ବନ୍ଧମୁଣ୍ଡା ଡିଜେଲ ଛକରେ ଶକ୍ତି ପ୍ରଦର୍ଶନ କରାଯାଇଛି। ଆଦିବାସୀଙ୍କର ଆସ୍ଥା ହେଉଛି ଶାରଣା ପୀଠସ୍ଥଳୀ, ତେଣୁ ଷ୍ଟିଲ ପ୍ଲାଣ୍ଟ ଅଧିଗ୍ରହଣ ଆଶାରେ ଶାରଣା ପୀଠସ୍ଥଳୀକୁ ଅଧିଗ୍ରହଣ କରିବାକୁ ଦିଆଯିବ ନାହିଁ। ଯେହେତୁ ଆସ୍ଥା ବିଶ୍ୱାସର ପ୍ରତୀକ ଶାରଣା ପୀଠସ୍ଥଳୀ ଆଦିବାସୀମାନଙ୍କର, ତେଣୁ ହଜାର ହଜାର ଆଦିବାସୀ ଆଜି ଶୋଭାଯାତ୍ରାରେ ବାହାରିଛନ୍ତି। ପୂର୍ବରୁ ଏହାକୁ ନେଇ ବିରୋଧ କରୁଥିଲେ, ଆଲୋଚନା ମାଧ୍ୟମରେ ଅଧିଗ୍ରହଣ କରିବାକୁ ମନା କରିଥିଲେ, କିନ୍ତୁ ଯେତେବେଳେ ଏହା ନ କରାଗଲା, ଅଧିଗ୍ରହଣ କରିବାକୁ ଚେଷ୍ଟା କରାଗଲା, ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି ଏମାନେ। ହଜାର ହଜାର ସଂଖ୍ୟାରେ ଧାରଣା ଦେଉଛନ୍ତି, ଅଧିଗ୍ରହଣ କରିବାକୁ ନେଇ ବିରୋଧ କରାଯାଉଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବର୍ତ୍ତମାନ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପାରମ୍ପରିକ ଢଙ୍ଗରେ ଆଦିବାସୀମାନେ ଏହି ଶୋଭାଯାତ୍ରା କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଏ ଶୋଭାଯାତ୍ରା କରାଯାଉଛି। ବରକାନୀରୁ 2000 ଆଦିବାସୀ ଶୋଭାଯାତ୍ରାରେ ବାହାରି ରାଉରକେଲା ଷ୍ଟିଲ ପ୍ଲାଣ୍ଟକୁ ସମ୍ପ୍ରସାରଣକୁ ବିରୋଧ କରୁଛନ୍ତି, କାରଣ ତାଙ୍କର ଶାରଣା ପୀଠସ୍ଥଳୀ, ଯାହାକି ତାଙ୍କର ଆସ୍ଥା ବିଶ୍ୱାସର ପୀଠସ୍ଥଳୀ, ତାକୁ ଅଧିଗ୍ରହଣ କରା ନଯାଉ, ଏହା ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ଏ ସମ୍ପର୍କରେ ରାଉରକେଲାରୁ ସହଯୋଗୀ ଅଶୋକ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଏହାକୁ ନେଇ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି? ଯେତେବେଳେ ଆସ୍ଥା ବିଶ୍ୱାସର ପ୍ରତୀକ ଗୋଟେ ପ୍ରକାର ଆଦିବାସୀମାନଙ୍କର ରହୁଛି, ତାକୁ ଜମିରେ ବା ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଅଧିଗ୍ରହଣ କରିବା ପାଇଁ ଯେଉଁ ଜମି ସବୁ ମିଶା ଯାଉଛି, ତାକୁ ମିଶା ନ ଯିବାକୁ ସେମାନେ ବିରୋଧ କରୁଛନ୍ତି, ତାକୁ ନେଇ ପ୍ରତିକ୍ରିୟା କ'ଣ ଆସୁଛି ଅପରପକ୍ଷରୁ?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଆଦିବାସୀଙ୍କର ଗୋଟିଏ କଥା ଯେ ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଯୋଉ ସମ୍ପ୍ରସାରଣ ହଉଛି, ସମ୍ପ୍ରସାରଣକୁ ଆମର ବିରୋଧ ନାହିଁ। କାହିଁକି ନା ଯୋଉ ଜମିରେ ବର୍ଷ ବର୍ଷ ଧରି ଜନବସତି ଗଢି ଉଠୁଥିଲା, ଲୋକେ ଚାଷ କରୁଥିଲେ, ସେଇ ଜମିକୁ ଯେତେବେଳେ କ୍ଷତିପୂରଣ ମିଳିସାରିଛି ଏବଂ ବ୍ୟବସ୍ଥିତ ଭାବରେ ଥଇଥାନ ମଧ୍ୟ କରାଯାଇଛି, ତେଣୁକରି ଆଦିବାସୀ ମାନଙ୍କର ଗୋଟିଏ କଥା ଯେ ସମ୍ପ୍ରସାରଣ ହେଲେ ରାଉରକେଲାର ଆର୍ଥିକ ମାନଦଣ୍ଡରେ ବୃଦ୍ଧି ପାଇବ, ଆଦିବାସୀଙ୍କ ପ୍ରଗତି ହେବ, ଆଦିବାସୀଙ୍କ ଉନ୍ନତି ହେବ, ତେଣୁ ସମ୍ପ୍ରସାରଣକୁ ଆମର ବିରୋଧ ନାହିଁ। କିନ୍ତୁ ଯୋଉ ଭଳିଆ ଭାବେ ରାସ୍ତା କଡ଼େ ଯୋଉ ବର୍ଷ ବର୍ଷ ଧରି ଆସ୍ଥା ଓ ବିଶ୍ୱାସର ପ୍ରତୀକ ହଉଛନ୍ତି ଆଦିବାସୀ ଓରାମ ସମାଜର ଆଦିବାସୀର ବିଶ୍ୱାସର ପ୍ରତୀକ ସାରନା ମା, ଆଉ ଯୋଉ ପୀଠ ଗଛ ତଳେ ପୂଜା ପାଆନ୍ତି ମା ସାରନା ଏବଂ ଆଦିବାସୀ ସମ୍ପ୍ରଦାୟ ମାନେ ତାଙ୍କର ଆସ୍ଥା ବିଶ୍ୱାସକୁ ପୂଜା କରନ୍ତି, ଯେତେବେଳେ ସେଇ ପୂଜା ସ୍ଥଳକୁ ଯେତେବେଳେ ଉଚ୍ଛେଦ କରିବା ପାଇଁ ଷ୍ଟିଲ ପ୍ଲାଣ୍ଟ ପକ୍ଷରୁ ଆରମ୍ଭ ହେଇଥିଲା ପ୍ରୟାସ, ତ ସେମାନଙ୍କର କହିବା କଥା କମ ସେ କମ ଆମର ଆଶା ବିଶ୍ୱାସ, ଯୋଉ ବିଶ୍ୱାସ ଅଛି, ଯୋଉ ଆସ୍ଥା ଅଛି, ଯୋଉ ଆମର ଯୋଉ ପ୍ରତୀକ ଅଛି ଆସ୍ଥାର, ତାକୁ କିଭଳି ଭାବରେ ଭଙ୍ଗା ନଯାଉ। ଆଉ ସେଇ ପ୍ରତିବାଦରେ ଆଜି ପାଖାପାଖି ଅନେକ ମହିଳା ଏବଂ ପୁରୁଷ ଆଦିବାସୀ ମାନେ ନିଜର ପାରମ୍ପରିକ ପୋଷାକ ପିନ୍ଧି ଆସି ବିରୋଧ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କର ବିରୋଧ ପ୍ରଦର୍ଶନର ଗୋଟିଏ କଥା ଯେ ଯୋଉ ଆସ୍ଥା ବିଶ୍ୱାସର ପ୍ରତୀକ ମା ଶାରଳାଙ୍କର ପୀଠ, ସେ ପୀଠକୁ କିଭଳି ଭାବରେ ନଷ୍ଟ କରା ନଯାଉ ଏବଂ ସେଇ ପୀଠକୁ ଷ୍ଟିଲ ପ୍ଲାଣ୍ଟ ତା କବ୍ଜାକୁ ନଯାଉ। ଯୋଉ ଭଳିଆ ଭାବରେ ଜମି ଅଧିଗ୍ରହଣ ସରିଛି, ପାଖାପାଖି 90% ସରିଗଲାଣି, ସେଥିରେ ତାଙ୍କର କୌଣସି ମତେ ବିରୋଧ ନାହିଁ। ତା ଗୋଟିଏ ଦାବି ଯେ ଯୋଉ ଆସ୍ଥା ଆଉ ବିଶ୍ୱାସର ପ୍ରତୀକ ମା ଶାରଳାଙ୍କର ପୀଠକୁ କିଭଳି ଭାବରେ ଉଚ୍ଛେଦ ନ କରାଯାଉ, ସେଇ ଦାବିରେ ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ଏବଂ ଶହ ଶହ ମହିଳା ପୁରୁଷ ଆଦିବାସୀ ମାନେ ସେମାନଙ୍କ ପାରମ୍ପରିକ ପୋଷାକରେ ଆଜି ବର୍ତ୍ତମାନ ପୂଜା ଅର୍ଚ୍ଚନା କରିକି ସେଇ ଆସ୍ଥା ସେଇ ଗଛ ମୂଳେ ଧାରଣା ପ୍ରଦର୍ଶନ କରିଛନ୍ତି। ମଧୁ,
ନିହାତି ଭାବରେ ଅଶୋକ, ଆସ୍ଥା ବିଶ୍ୱାସର ପ୍ରତୀକ ମା ଶାରଳାଙ୍କ ପୀଠସ୍ଥଳୀକୁ ଜମି ଅଧିଗ୍ରହଣରେ ନ ମିଶାଯାଉ, ଇଏ ଗୋଟେ ପ୍ରକାର ତାଙ୍କର ନିବେଦନ ରହୁଛି। ଶାନ୍ତି ଶୃଙ୍ଖଳାର ସହିତ ସେମାନେ ପ୍ରଦର୍ଶନ କରିଛନ୍ତି, ବିରୋଧାଭାସ କରିଛନ୍ତି। ତେଣୁ ଦେଖିବାକୁ ରହିଲା ଯେ ଜମି ଅଧିଗ୍ରହଣ କରୁଥିବା ସଂସ୍ଥା ଏବଂ ଜିଲ୍ଲା ପ୍ରଶାସନ ଏ ବାବଦରେ ଆଗକୁ କ'ଣ ପଦକ୍ଷେପ ନେଉଛି, ସେମାନଙ୍କର ଏ ଯେଉଁ ନିବେଦନ ତାକୁ ରଖାଯାଉଛି ନା ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଅଶୋକ ଦାସ, ରାଉରକେଲାରୁ ସହଯୋଗୀ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।